ପ୍ରାର୍ଥୀମାନେ ଏବେ ଘର ଘର ବୁଲି ଭୋଟରଙ୍କୁ ନିଜ ଆଡ଼କୁ ଟାଣିବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ ଆରମ୍ଭ କରିଛନ୍ତି। ବନ୍ଧୁବାନ୍ଧବଙ୍କ ଠାରୁ ଆରମ୍ଭ କରି ରାଜନୈତିକ ନେତାଙ୍କର ଚାପ ପ୍ରୟୋଗ କରି ଭୋଟରଙ୍କୁ ନିଜ ସପକ୍ଷରେ ନେବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ପୋଷ୍ଟର, ବ୍ୟାନର ଓ ପୁସିଂ କାର୍ଡରେ ଭୋଟରଙ୍କୁ ପୋତି ପକାଉଛନ୍ତି। ଆଜି ଆମେ ପହଞ୍ଚିଛୁ କଟକ ଜିଲ୍ଲା ଆଠଗଡ଼ ବ୍ଲକର ରାଧା ଗୋବିନ୍ଦପୁର ପଞ୍ଚାୟତର ଭୋଟର ଏବଂ ଆଶାୟୀ ପ୍ରାର୍ଥୀ ମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
ଇଏ ହେଉଛି କଟକ ଜିଲ୍ଲା ଆଠଗଡ଼ ବ୍ଲକର ନୂତନ ଭାବେ ଗଠିତ ଗୋବିନ୍ଦପୁର ପଞ୍ଚାୟତ। 5ଟି ରାଜସ୍ୱ ଗ୍ରାମକୁ ନେଇ ଗଠିତ ଏହି ପଞ୍ଚାୟତରେ ରହିଛି 12ଟି ୱାର୍ଡ। 5000 ଲୋକ ସଂଖ୍ୟା ବିଶିଷ୍ଟ ଏହି ପଞ୍ଚାୟତର ଭୋଟର ସଂଖ୍ୟା ହେଉଛି 3500। ଏହି ପଞ୍ଚାୟତଟି ହେଉଛି ଆଠଗଡ଼ ବିଧାୟକଙ୍କ ଗାଁ। ଦୀପତଳ ଅନ୍ଧାର ଭଳି ଉକ୍ତ ପଞ୍ଚାୟତରେ ଗତ 15 ବର୍ଷ ଭିତରେ ସେମିତି ଆଖିଦୃଶିଆ କାମ ହୋଇଥିବା ଲୋକେ ଅଭିଯୋଗ କରିଛନ୍ତି। ଯେଉଁ ପ୍ରାର୍ଥୀ ଗାଁର ବିକାଶ କରିବ, ସେହିଭଳି ପ୍ରାର୍ଥୀଙ୍କୁ ଭୋଟ ଦେବେ ବୋଲି ଭୋଟର କହିଛନ୍ତି।
5 ବର୍ଷ କ'ଣ, ଗତ 10 ବର୍ଷ ଭିତରେ ସେମିତି ଆଖି ଦେଖାଗଲା ଭଳିଆ କି ସମୂହ ସ୍ୱାର୍ଥକୁ ଆଖି ଆଗରେ ରଖି କୌଣସି କାମ କରାହେଇନି। ଆମର ଏଠି ତିନିଟା ୱାର୍ଡ, ଲକ୍ଷ୍ମୀନାରାୟଣପୁର, ରାଧାକେଶବପୁର। ଲକ୍ଷ୍ମୀନାରାୟଣପୁରଟା ବଡ଼ ମଝିଟା ୱାର୍ଡ। ଗୋଟାଏ ଆମର ସ୍ୱଜଳଧାରା ପଏଣ୍ଟରୁ ଆମେ ପାଣି ପିଉ, କିନ୍ତୁ ଖରା ଦିନ ହେଲେ ଆମେ ପାଣି ପାଇଁ ଶଳା ନଳକୂଅକୁ ଗରା ଧରିକି ଦୌଡ଼ିବାକୁ ପଡ଼ିବ।
ଆମର ଯୋଉ ବିଧାୟକ ଅଛନ୍ତି ଏଠି, ଆମେ ରାଧାନପୁର ଯୋଉ ଅଛନ୍ତି ତାଙ୍କ ବାସିନ୍ଦା, ସିଏ ତାଙ୍କ ଭୋଟର ଦିଅନ୍ତି ଏଠି ବି। ସିଏ ଏଠି ଟୋଟାଲ କିଛି କାମ ହେବାର ନାହିଁ। ସିଏ ଯୋଉ ଅଛନ୍ତି, ଯେତିକି ତାଙ୍କ ପାଖରେ ଯୋଉ ତାଙ୍କ ପାଖରେ ଯେତିକି ଲୋକ ରହିଛନ୍ତି କାମ ଫାମ କରିବାକୁ ଆମ ଗାଁରେ, ସେମାନେ ସବୁ କାମ ଫାମ ତାଙ୍କର କରୁଛନ୍ତି। କିନ୍ତୁ ପୋଖରୀ ଖୋଳା ହେଲା, ଅଧା ଖୋଳା ହେଇକି ରହିଲା। ଗାଁରେ ଗୋଟେ ଡ୍ରେନ୍ ବି ନାହିଁ। ଯାହା ଆସୁଛି, ଯୋଉ ଇନ୍ଦିରା ଆବାସ ହଉ କି ମୋ ପଡ଼ିଆ ଆସୁ, ସିଏ ତାଙ୍କରି ଲୋକ ଭିତରେ ସବୁ ମଟାମଟି ସବୁ କରୁଛନ୍ତି। ଆଉ ଯାହା ଅଛି, ଯୋଉ କାମ ଫାମ ହଉଛି, ତାଙ୍କରି ଲୋକମାନେ ସେ ଯାହା କାମ କରୁଛନ୍ତି, ସିଏ ତ କାମ ଠିକ୍ ସେ କାମ ହଉନି।
ମୁଖ୍ୟ ସମସ୍ୟା ହେଲା ବର୍ତ୍ତମାନ ଆମର ହେଲା ପୋଖରୀ, ଦୁଇରେ ହେଲା ଗୋଟେ ସ୍ୱଜଳ ଧାରା, ଏଇଟା ହେଉଛି ମୁଖ୍ୟ ଆମର। ଆଉ ହଁ, ଖରାଦିନେ ବି ବହୁତ ଅଭାବ ଅସୁବିଧା ରହୁଛି ଲୋକମାନଙ୍କର। ସେ ଯେଉଁ ପାଣି ଆଣି ଟ୍ୟାଙ୍କର ଆଣିକି ଦେଉଛନ୍ତି, ସେ କିଛି ନୁହଁ। ସେ ଲୋକକୁ ମାନେ ଷୋଳକାୟ ଭଳିଆ, ସେ କିଛି କାର୍ଯ୍ୟକାରୀ ହେଉନି ନା। ସେମାନେ ପ୍ରତିଶ୍ରୁତି ପୂରଣ କରିବେ ବୋଲିକି ଯେଉଁ ଆଶା ଦେଇଛନ୍ତି, ଆଶା ଆଶା ହିଁ ରହିଯିବ। କିନ୍ତୁ ଆଜିକାଲିର 2017 ମସିହା ଯେଉଁ ଭୋଟରମାନେ ସଚେତନଶୀଳତା, ଏମାନେ ଉଚିତ ଲୋକ ଦେଖିକି ଠିକ ମାନେ ଭୋଟ ଦେବେ।
ଆଜି ପର୍ଯ୍ୟନ୍ତ ରାସ୍ତାଘାଟ ହେଇନି, ପାଣିର ସୁବିଧା ମଧ୍ୟ ନାହିଁ, ଇଲେକ୍ଟ୍ରିଫିକେସନ ମଧ୍ୟ ସୁବିଧା ନାହିଁ। ଆମେ ନିଜେ ନିଜେ ରାସ୍ତା ତିଆରି କରୁଛୁ, ନିଜେ ଲୋକମାନେ ଲାଗି ରାସ୍ତା ତିଆରି କରୁଛୁ, ସଫା ମଧ୍ୟ କରୁଛୁ। ଯେକୌଣସି ଉନ୍ନୟନମୂଳକ କାମ ଆମର ଏରିଆରେ ହେଉଛି, ଆମେ ନିଜେ ନିଜେ ପଇସା ସଂଗ୍ରହ କରି ନିଜେ ନିଜେ ସଫା କରୁଛୁ। ବିଧାୟକ ଏବଂ ଆମେ ବାରମ୍ବାର ରାଜ୍ୟପାଳ, ବିଧାୟକ, ହାଉସିଂ ବୋର୍ଡ ସବୁଆଡ଼େ ଆପତ୍ତି କଲେ ମଧ୍ୟ ଆମର ଆପତ୍ତି କେହି ଶୁଣୁନାହାନ୍ତି।
ସେପଟେ ଭୋଟ ହାତେଇବାକୁ ପ୍ରାର୍ଥୀମାନେ ଦ୍ୱାର ଦ୍ୱାର ବୁଲି ଭୋଟ ଭିକ୍ଷା କରୁଛନ୍ତି। ନିର୍ବାଚନରେ ବିଜୟୀ ହେଲେ ସେ ବ୍ୟକ୍ତିଗତ ଓ ସାମୂହିକ ଉନ୍ନତି କରିବେ ବୋଲି କହିଛନ୍ତି।
ଏଇ କଳା ଦୁର୍ନୀତି ଯେଉଁ ଶାସନ ଚାଲିଛି ରାଜା ସ୍ୱାଇଁର, ତାକୁ ହଟାଇବା ପାଇଁ ଏବଂ ଲୋକଙ୍କର ମଙ୍ଗଳ କାମ ପାଇଁ ମୁଁ ଷ୍ଟାଣ୍ଡ କରିଛି। ଏଥିରେ ଜିତିଲେ ଗ୍ରାମର ପାନୀୟ ଜଳ ସୁବିଧା କରାଇବି, ଲୋକମାନଙ୍କର ଭତ୍ତା ପ୍ରଦାନ କରିବି, ଇନ୍ଦିରା ଆବାସ ଯୋଜନା ପ୍ରସ୍ତୁତ କରାଇବି, ଏସବୁ ମନ ଭିତରେ ରଖିଛି।
ତେବେ ଆଗାମୀ ଦିନରେ ଭୋଟରମାନେ କାହାକୁ ଚୟନ କରୁଛନ୍ତି, ମତଦାନ ପରେ ତାହା ସ୍ପଷ୍ଟ ହୋଇଯିବ। କଟକ ଜିଲ୍ଲା ଆଠଗଡ଼ ବ୍ଲକର ରାଧା ଗୋବିନ୍ଦପୁର ପଞ୍ଚାୟତରୁ ସନ୍ତୋଷ କୁମାର ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପଞ୍ଚାୟତ ନିର୍ବାଚନକୁ ଆଜି ପାଇଁ ଏଇଠି ରଖୁଛୁ। ଆସନ୍ତାକାଲି ଆଉ କିଛି ପଞ୍ଚାୟତର ନିର୍ବାଚନ।